କିଏ? ମାମା ରୋଷେଇ କରୁଛି। ମାମା ଟାଟା।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, ଟିକେ ମାଛ ବାରି, ତ ମାଛ ଆଣିକି ଟିକେ ଆଜି ଖାଇବା। ଆଉ ଆକ୍ଚୁଆଲି ମାଛଟା ଆସିଥିଲା ଆମ ଗାଁରୁ, କାହିଁକିନା ଆମର ଆଜି ପୋଖରୀରେ ମାଛ ଦେବାର ଥିଲା। ବାପା ସକାଳୁ ମାଛ ଧରିକି ମାଛ ପଠେଇ ଦେଇଥିଲେ। ଆମେ ତାକୁ ଆଣିକି କଟାକଟି କରିକି, ପୁରା ଫ୍ରେଶ୍ ମାଛଟା, ବାପା ଗୋଟା ମାଛ ପଠେଇଥିଲେ, ତାକୁ ଆମେ କଟାକଟି କରି ଆଉ ଆଣିକି ଲୁଣ ହଳଦୀ ଗୋଡ଼େଇ ପୁରା ଫ୍ରେଶ୍ ମାଛଟା ଏବେ ବର୍ତ୍ତମାନ ଭଜା ଭଜି ଚାଲିଛି। ମାଛ ହେଇସାରିଲା ପରେ ଆମେ ଟିକେ ପଖାଳ ଖାଇବୁ ଆଜି ଟିକେ, ଯେହେତୁ ଟିକେ ମର୍ଣ୍ଣିଂରେ ମାଛଟା ଆସିଲା ମାନେ ଟିକେ ଭଜା ମାଛ ଖାଇବାରେ ଟିକେ ଯେଉଁ ଟେଷ୍ଟ, ତାପରେ ଆଉ କେଉଁ ମାଛର ନଥାଏ। ସେଥିପାଇଁ ଆମେ ବର୍ତ୍ତମାନ ଭଜା ଭଜି ଚାଲିଛି। ଦେଖିପାରୁଥିବେ, ମାଛଟା ଯେହେତୁ ପୁରା ଫ୍ରେଶ୍ ଅଛି, କେତେ ସୁନ୍ଦର ଲାଗୁଛି। ବଡ଼ ମାଛ ପଠେଇଥିଲେ। ବର୍ତ୍ତମାନ ମାଛ ପ୍ରସ୍ତୁତି ଚାଲିଛି, ଭଜା ହେଇଯାଇଛି, ଅଧା ଭଜା ହେଇସାରିଲାଣି, ବାକି ଆଉ ଅଳ୍ପ ରହିଲା। ଆଉ ମାଛକୁ ଆମେ ଏବେ ଟିକେ ଝାଲ କରିଦେଲୁ। ଝାଲ କରିସାରିଲା ପରେ ଟମାଟୋ, ପିଆଜ ଆଉ ପକେଇକି ଯେଉଁ ଛୁଙ୍କଟା ମରାଯିବ, ସେ ଯେଉଁ ଟେଷ୍ଟ ପଖାଳ ସହିତ, ତା ସହିତ ଆମର ଟିକେ ବାଇଗଣ ଭର୍ତ୍ତା ବି ପ୍ରସ୍ତୁତ ହେଇଗଲା। ସକାଳେ ମାଛ ଚୁଚୁଡ଼ାକୁ ଆଉ ବାଇଗଣ ଭର୍ତ୍ତା, ମଜା ପୁରା ଅଲଗା ପ୍ରକାର, ପୁରା ପଖାଳଟା ପୁରା ଜମିଯିବ। ବର୍ତ୍ତମାନ ଦେଖାଯାତେ ଗରମ ଗରମ ପୁରା ବାମ୍ଫ ବାହାରୁଛି ବାଇଗଣରୁ। ବର୍ତ୍ତମାନ ମୁଁ ବାଇଗଣ ଚକଟା ପ୍ରିପେୟାର କରୁଛି, ବାଇଗଣ ଭର୍ତ୍ତା ତ ଯେ ଖାଇବା। ଗରମ ହେଇଯାଇଛି ତ ହାତ ପୁରା ଫୁଟକା ହେଇଯାଉଛି, ସେଥିପାଇଁ ଆମେ ଟିକେ ତାକୁ ଇଏ ଚକୁଟାରେ ଚକୁଟି ଦେଲୁ। ବର୍ତ୍ତମାନ ବାଇଗଣ ପ୍ରସ୍ତୁତି ହେଇଗଲା, ତ ବର୍ତ୍ତମାନ ଆମେ ଯିବୁ ଖାଇବୁ। ତ ଇଏ ହେଉଛି ମୋର ପଖାଳ ଭାତ ସହିତ ମାଛ ଆଉ ବାଇଗଣ ଭର୍ତ୍ତା, ତା ସହିତ ପିଆଜ, ଲେମ୍ବୁ। ତ ବର୍ତ୍ତମାନ ପଖାଳ ଖାଉଛୁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲ।